ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ମୁଁ ହେଉଛି ଡକ୍ଟର କାହ୍ନୁଚରଣ ମିଶ୍ର। ଆଜି ଆମେ ଆଲୋଚନା କରିବା ମାର୍ଗଶିର ମାସରେ ଯେଉଁ ମାଣବସା ଗୁରୁବାର ପଡ଼େ, ସେ ଗୁରୁବାରରେ ସମସ୍ତ ଘରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ପଦ୍ମଫୁଲ ଅଙ୍କିତ ହୋଇଥାଏ। ଝୋଟି ଦ୍ୱାରା ଚିତାରେ ଅଙ୍କନ କରାଯାଏ କିମ୍ବା ରଙ୍ଗୋଲି ଦ୍ୱାରା ଆମେ ଚିତା କାଟିଥାନ୍ତି ଏବଂ ପଦ୍ମଫୁଲ କରିଥାନ୍ତି। ପଦ୍ମଫୁଲ କାହିଁକି କରାଯାଏ ଏବଂ ଏ ବର୍ଷ ଆମେ କିଭଳି ଭାବରେ ମାଣବସାକୁ ପାଳନ କଲେ ମା ଲକ୍ଷ୍ମୀଙ୍କର ସନ୍ତୁଷ୍ଟି ଆସିବ ଏବଂ ଆମ ଉପରେ ତାଙ୍କର ଆଶୀର୍ବାଦ ପଡ଼ିବ, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଜି ଆଲୋଚନା କରିବା। ମାର୍ଗଶିର ମାସ ହେଉଛି ଯେଉଁ 12ଟି ମାସ ଅଛି, ସେ 12 ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ। ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ, ବିଭୂତି ଯୋଗରେ ନିଜେ ସ୍ୱୟଂ ଭଗବାନ କହିଛନ୍ତି, ମାସାଣାଂ ମାର୍ଗଶୀର୍ଷୋହମ୍ ଋତୁନାମ କୁସୁମାକର। ଋତୁମାନଙ୍କ ଭିତରେ ମୁଁ ହେଉଛି ବସନ୍ତ ଋତୁ ଏବଂ ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ମହାକାର୍ତ୍ତିକର ଯେଉଁ ମହାର୍ଘ ମୁହୂର୍ତ୍ତ, ଡଙ୍ଗା ଭସାର ଯେଉଁ ପରମ୍ପରା, ତାକୁ ସମାପନ କଲା ପରଦିନ, କାର୍ତ୍ତିକ ପୂର୍ଣ୍ଣମୀର ପରଦିନ ମାର୍ଗଶିର ମାସର ଆରମ୍ଭ ହୋଇଯାଇଥାଏ ଏବଂ ସେଇଦିନ ଠାରୁ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଆମାନେ ଏବଂ ସମସ୍ତ ବ୍ୟକ୍ତିବିଶେଷ ଅତ୍ୟନ୍ତ ଆନନ୍ଦର ସହକାରେ ସମର୍ପିତ ହୋଇକି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ମାଣବସା ହେଉଛି ମାଣବସା ଗୁରୁବାର ଦିନ, ଯେଉଁ ଆଦ୍ୟ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଆଙ୍କର ପୂଜାର୍ଚ୍ଚନା କରିକି ଆମେ ସମସ୍ତେ ମାଆଙ୍କର କୃପା ଲାଭ କରିଥାନ୍ତି। ଜଗତ ସୃଜନ୍ତି ପରିପାଳୟନ୍ତି ଲୀଳା ବିଳାସେ ନଚ ସଂହରନ୍ତି, ଏକା ହି ଶକ୍ତିରେ ବହୁଧା ଭବନ୍ତି ତ୍ୱଂ କାଳୀ ତାରେ ତ୍ରିପୁରେ ପ୍ରସୀଦ। ମା ଭଗବତୀଙ୍କୁ ଜଗଧାତ୍ରୀ ଜଗଜ୍ଜନନୀ କୃପାମୟୀ ଅଭୟ ବରଦାୟିନୀ ମାଙ୍କୁ ପ୍ରାର୍ଥନା କରିକି ନିଜେ ଭକ୍ତ କହେ ଯେ ମା ନିଜେ ସୃଷ୍ଟି କରେ, ପାଳନ କରେ ଏବଂ ସଂହାର ମଧ୍ୟ କରିଥାଏ। ପାଳନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ଯିଏ ସମଗ୍ର ସଂସାରକୁ ପ୍ରତିପାଳନ କରିଥାନ୍ତି। ତାଙ୍କର ସମସ୍ତ କଥାକୁ ଦେଇକି ତାର ପିଲାମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପାଳନ କରିଥାନ୍ତି। ସେଇ ମା ଆଦ୍ୟାଦେବୀ ଜଗଜ୍ଜନନୀ ବିଷ୍ଣୁଙ୍କ ଘରଣୀ ନିଜେ ମହାଲକ୍ଷ୍ମୀ, ତାଙ୍କର ପୂଜାର୍ଚ୍ଚନା ଯେତେବେଳେ କରାଯାଏ, ସେତେବେଳେ କେତୋଟି ଜିନିଷକୁ ଆପଣମାନେ ସମସ୍ତେ ଅତ୍ୟନ୍ତ ଗୁରୁତ୍ୱର ସହିତ ଲକ୍ଷ୍ୟ କରିବେ। ସ୍ୱଚ୍ଛତା ଦରକାର, ପବିତ୍ରତା ଦରକାର। ସେଇଥିପାଇଁ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି, ଯେଉଁଦିନ ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯିବ, ସେଦିନ ପ୍ରାତରୁ ଉଠିକି ପ୍ରାତଃ ସ୍ନାନ କରିକି କରିବା ପୂର୍ବରୁ ସମସ୍ତ ପରିବେଶକୁ ମାର୍ଜିତ କରାଯିବ ଏବଂ ପରିଷ୍କୃତ କରାଯିବ। ଗୋବର ଲେପନ ଦ୍ୱାରା, ଗୋମୟରେ ଲେପନ କରିକି ସୁନ୍ଦର ଭାବରେ ନିଜ ଘରକୁ ପ୍ରଲେପ କରିବା ଦ୍ୱାରା ସ୍ୱଚ୍ଛତା ଅଣାଯିବ। ତାପରେ ପଦ୍ମ ଏବଂ ପାଦ ଅଙ୍କନ କରାଯିବ ଝୋଟି ଚିତା ଦ୍ୱାରା। ଝୋଟି ଚିତାରେ ପଦ୍ମ ଅଙ୍କନ କଲେ ମାଙ୍କର ଅତ୍ୟନ୍ତ କୃପା ଆସିଯାଇଥାଏ। ଲକ୍ଷ୍ମୀ ପୁରାଣ କହିଛି, ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘର ପାଖରେ ଯାଇକି ପହଞ୍ଚି ଯାଇଛନ୍ତି, ମା ପରିଭ୍ରମଣ କରୁଛନ୍ତି, ନୀଳାଦ୍ରିରୁ ବାହାରି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜଗତ ଭିତରେ ମାର୍ଗଶିର ମାସର ଆଦ୍ୟ ଗୁରୁବାର ଦିନ ଯେତେବେଳେ ମା ପରିଭ୍ରମଣ କରୁଛନ୍ତି, ଦେଖିଦେଲେ ଶ୍ରୀୟା ଚଣ୍ଡାଳୁଣୀର ଘର ଅତ୍ୟନ୍ତ ପବିତ୍ରୀକୃତ ହେଇଛି ଏବଂ ପାଦ ଏବଂ ପଦ୍ମ ଅଙ୍କିତ ହେଇଛି। ସେ ପଦ୍ମ ଫୁଲକୁ ଦେଖିଦେଇକି ମାଙ୍କର ଶ୍ରଦ୍ଧା ବଳିଲା। କାହିଁକି? କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ସପୁଟେ ଶୟାନಂ ବାଳଂ ମୁକୁନ୍ଦಂ ମନସା ସ୍ମରାମି, ବାଳଂ ମୁକୁନ୍ଦಂ ମନସା ସ୍ମରାମି। କରାରବିନ୍ଦେନ ପାଦାରବିନ୍ଦಂ, ଭଗବାନ ଶ୍ରୀ ବିଷ୍ଣୁଙ୍କର ପାଦ, ମୁଖ ଏବଂ ହସ୍ତ ସବୁକୁ ପଦ୍ମ ସହିତ ତୁଳନା କରାଯାଇଛି। ମା ପଦ୍ମାଳୟା, ପଦ୍ମବାସିନୀ, ପଦ୍ମପ୍ରିୟା ନିଜେ ମହାଲକ୍ଷ୍ମୀ ହେଉଛନ୍ତି ଅତ୍ୟନ୍ତ ପଦ୍ମକୁ ଭଲ ପାଆନ୍ତି।